ସାର୍, କ'ଣ କହିବେ, ଏଇ ଯେଉଁ ଆପଣଙ୍କର କଳାରାହଙ୍ଗ ପୂଜା କେତେ ବର୍ଷ ହେଲାଣି ଆଉ ଏ ବର୍ଷ ଯେଉଁ ପୂଜାରେ କ'ଣ ରହିଛି?
ବିଗତ 24 ବର୍ଷ ଧରି ପୂଜା ସୁରୁଖୁରୁରେ ଚାଲିଛି। ଏ ବର୍ଷର କାର୍ଯ୍ୟକ୍ରମ ହେଲା, ଆମେ ମାଆଙ୍କର ଯେଉଁ ପାରମ୍ପରିକ କାର୍ଯ୍ୟକ୍ରମ ଅଛି, ମାଆଙ୍କର ଯେଉଁ ପୂଜା ରୀତି ଅନୁସାରେ ଆମର ପୂଜା ଚାଲିଛି। ଆଉ ଏଠି ଆମେ ପ୍ଲାଷ୍ଟିକ ଯେଉଁ ଜରିର ମୁକ୍ତ ବି କରୁଛୁ, ଏଠି କୌଣସି ପ୍ଲାଷ୍ଟିକର ବ୍ୟବହାର ବି କରାଯାଉନି। ଆଉ ବିଗତ ଯେଉଁ କଳାରାହଙ୍ଗ ଗ୍ରାମବାସୀଙ୍କର ସହଯୋଗରେ ଏ ପୂଜା ବହୁତ ସୁରୁଖୁରୁରେ ଚାଲିଛି। ବିଗତ 24 ବର୍ଷ ହେବ। ମାଆଙ୍କର ଆଶୀର୍ବାଦରୁ ସମସ୍ତଙ୍କର ବି ମଙ୍ଗଳ କାମନା ହେବ, ମୋର ଏତିକି ମାଆଙ୍କ ନିକଟରେ ପ୍ରାର୍ଥନା।
ସାର୍, ଏଇ ଯେଉଁ କେତେ ଆଜିଠୁ ପୂଜା ହେଲା ନା କେବେ ପୂଜା ହେଲା ଆଉ କେବେ ବିସର୍ଜନ ହେବ, କେମିତି କ'ଣ ପ୍ରସେସନ ଯୋଜନା ଅଛି?
ଆମର ଷଷ୍ଠୀଠୁ ପୂଜା ଆରମ୍ଭ ହେଇଛି। ଷଷ୍ଠୀଠୁ ଷଷ୍ଠୀ, ସପ୍ତମୀ, ଅଷ୍ଟମୀ, ନବମୀ, ଦଶମୀ ପର୍ଯ୍ୟନ୍ତ ପୂଜା ଆରମ୍ଭ ହେଇଛି। ଷଷ୍ଠୀଠୁ ମାଆଙ୍କୁ ଆହ୍ୱାନ କରାହେଇଛି। ସପ୍ତମୀ ପୂଜା ସରିଯାଇଛି, ଆଜି ଅଷ୍ଟମୀ ପୂଜା ଚାଲିଛି। ଆମର ସନ୍ଧ୍ୟା ସମୟରେ ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ହେଉଛି। ବିଗତ କାଲି ବି ଡ୍ୟାନ୍ସ ପ୍ରୋଗ୍ରାମ୍ ହେଇଥିଲା, ଆଜି ବି ଆମର ଭଜନ ସନ୍ଧ୍ୟାର ଏଇ ପ୍ରୋଗ୍ରାମ୍ ଅଛି, କାଲି ବି ଭଜନ ସନ୍ଧ୍ୟାର ପ୍ରୋଗ୍ରାମ୍ ଅଛି, ଦଶମୀ ଦିନ ବି ମେଲୋଡ଼ିର କାର୍ଯ୍ୟକ୍ରମ ଅଛି। ଆମର ଭସାଣି ହେଉଛି ଆମର ଯେହେତୁ ସୋମବାର ଆମେ ହେଉଛି ନୂଆପଲ୍ଲୀ ଦୁର୍ଗା ପୂଜା ସମିତି ତରଫରୁ ଆମର ସେଠି ଭସାଣି କାର୍ଯ୍ୟକ୍ରମ ହୁଏ। ବହୁତ ସୁରୁଖୁରୁରେ ଏ ପୂଜା ଚାଲିଛି।
କେବେ ଭସାଣି ରହିବ?
ଭସାଣି ଆମର ସୋମବାର ଦିନ ଆମର ଭସାଣି ଦୁର୍ଗା ପୂଜା ଯେଉଁ ସମିତି ଅଛି, ସେଇ ଦୁର୍ଗା ପୂଜା ନୂଆପଲ୍ଲୀ ଦୁର୍ଗା ପୂଜା ସମିତିକି ଆମର ଯେଉଁ ମାଆଙ୍କୁ କାର୍ଯ୍ୟକ୍ରମ, ସେଇଠି ବି କାର୍ଯ୍ୟକ୍ରମ କରାଯାଏ। ସୋମବାର ଦିନ ଭସାଣି କାର୍ଯ୍ୟକ୍ରମ ଅଛି।